ପ୍ରାର୍ଥୀ ଘୋଷଣା କରି ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବିଜେଡି ଓ କଂଗ୍ରେସ ମଧ୍ୟରେ ବୁଝାମଣାକୁ ନେଇ ଚର୍ଚ୍ଚା। ବିରୋଧୀଙ୍କ ପ୍ଲାନ୍ରେ ଆଣ୍ଠେଇବ କି ଶାସକ ଦଳ? ଓଡ଼ିଶା ରାଜନୀତିରେ ପୁଣି ଥରେ କମ୍ପନ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ମାର୍ଚ୍ଚ 16ରେ ହେବାକୁ ଥିବା ଚାରିଟି ରାଜ୍ୟସଭା ଆସନ ପାଇଁ ବିଜେଡି ତାର ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଜଣେ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଅଣରାଜନୈତିକ ଓ ସାଧାରଣ ପ୍ରାର୍ଥୀ ଭାବେ ଉପସ୍ଥାପିତ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ବିରୋଧୀ ଦଳ ନେତା। ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଏକକ ସଂଖ୍ୟାଗରିଷ୍ଠତା ନାହିଁ। ଏହି ସୁଯୋଗ ନେଇ କଂଗ୍ରେସ ବିଜେଡି ମଧ୍ୟରେ ଏକ ବିରଳ ବୁଝାମଣା ଦେଖିବାକୁ ମିଳିଛି। କଂଗ୍ରେସ ପ୍ରଦେଶ ସଭାପତି ଭକ୍ତଚରଣ ଦାସ ଏହି ମିଳିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ ଚାରିଟି ଆସନ ମଧ୍ୟରୁ ସଂଖ୍ୟାବଳ ଅନୁଯାୟୀ ବିଜେପିର ଦୁଇଟା, ବିଜେଡିର ଗୋଟେ ଆସନ ପାଇବା ସୁନିଶ୍ଚିତ। ବିଜେଡିର ଏହି ପଦକ୍ଷେପ ବିଜେପିର ତିନି ଆସନ ଦଖଲ କରିବା ଯୋଜନାରେ ବାଧା ସୃଷ୍ଟି କରିପାରେ। ଯଦି ବିଜେଡିର 48 ବିଧାୟକ, କଂଗ୍ରେସର 14 ବିଧାୟକ ଏକଜୁଟ ହୋଇ ଭୋଟ ଦିଅନ୍ତି, ତେବେ ଡାକ୍ତର ହୋତାଙ୍କ ବିଜୟ ସହଜ ହୋଇଯିବ। ଏହା ମଧ୍ୟ ସଂକେତ ଦେଉଛି ଯେ ଓଡ଼ିଶାରେ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଏବେ ଶାସକ ବିଜେପି ବିରୁଦ୍ଧରେ ରଣନୀତି ବଦଳାଇଛନ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ହୋଇଥିବା ବେଳେ ବିଜେଡିର ଏହି ମାଷ୍ଟର ଷ୍ଟ୍ରୋକ୍ ପରେ ଏବେ ବିଜେପି କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଘୋଡ଼ା ବେପାରକୁ ରୋକିବା ପାଇଁ ବିଜେଡି ତାର ସମସ୍ତ ବିଧାୟକଙ୍କୁ ଏକଜୁଟ ରଖିବାକୁ ଚେଷ୍ଟା କରୁଛି। ନବୀନ ନିବାସରେ ବିଧାୟକମାନଙ୍କ ସହ ଆଲୋଚନା ପରେ ନବୀନ କହିଛନ୍ତି ଯେ ଡାକ୍ତର ହୋତା ଜଣେ ବିଶିଷ୍ଟ ବ୍ୟକ୍ତି, ତେଣୁ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ। ଯାହାକୁ ଦିନେ ଶତ୍ରୁ ବୋଲି କହୁଥିଲେ ବିଜେଡି ଓ ତା ସହ ଶତ୍ରୁ ହୋଇ ଲଢ଼ୁଥିଲେ, ଏବେ ସେଇ କଂଗ୍ରେସକୁ ସାଥୀ କରି ରାଜ୍ୟସଭା ଆସନ ହାତେଇବା ପାଇଁ ଗୋଟି ଚଳାଇଛନ୍ତି ନବୀନ। ତେବେ ଅଚାନକ ଦତ୍ତେଶ୍ବରଙ୍କ ନାଁ ଘୋଷଣା ହୋଇନି। ଏନେଇ ଆଗରୁ ହୋଇଛି ବଡ଼ ଆଲୋଚନା। ଅତି ଗୁପ୍ତ ଢଙ୍ଗରେ ନବୀନ ନିବାସରେ ବିଜେଡି କଂଗ୍ରେସ ମୁଖିଆଙ୍କ ମଧ୍ୟରେ ହୋଇଥିଲା ରାଜ୍ୟସଭା ଡିଲ୍। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ସହ ଓଡ଼ିଶା ରାଜନୀତି କଡ଼ ଲେଉଟାଇଛି। ସବୁବେଳେ ବିଜେପିକୁ ଅଯାଚିତ ହୃଦୟଖୋଲା ସମର୍ଥନ ଦେଉଥିବା ନବୀନ ଏବେ ସମର୍ଥନ ମାଗିଛନ୍ତି। ହେଲେ ବିଜେପି କିଭଳି ବିଜେଡିକୁ କାଉଣ୍ଟର କରିବ, ତାହା ଏବେ ବଡ଼ ପ୍ରଶ୍ନ। ସମଦୂରତ୍ୱ କଥା କହୁଥିବା ନବୀନଙ୍କ ନୂଆ ଆଭିମୁଖ୍ୟ ଭିନ୍ନ ବାର୍ତ୍ତା ଦେଇଛି। ତେବେ ଏହି ଗଠବନ୍ଧନ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।